କେନ୍ଦାଳ ଗ୍ରାମର ବାଦଲ ଭୋଇଙ୍କର ଛୋଟ ପୁଅଟି, ବୟସ ତାଙ୍କୁ ଆଜିକି ହେଲାଣି 17 ବର୍ଷ, କିନ୍ତୁ 2 ବର୍ଷ ପରି ଦିଶୁଛନ୍ତି। ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ହାତ ଗୋଡ଼ ନଳି ପରି ପୁରା ସରୁ ଦିଶୁଛି।
ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କଲେ ବାପା ମା। ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ପଞ୍ଚାୟତ କେନ୍ଦାଳ ଗ୍ରାମରେ ଏଭଳି ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି।
ସିଏ ସେମିତି ଶହ ଶହ ହବ, ଆମେ ତାକୁ ବଟି ବଟିକା ଔଷଧ ଆଣିଦେବୁ।
ଅନୁମାନ କରିକି।
ଆଉ କ'ଣ କରିବୁ?
ଦୁନିଆରେ ଭଗବାନଙ୍କ ସୃଷ୍ଟି ବିଚିତ୍ର, ଯାହା ବାସ୍ତବରେ ଦେଖିବାକୁ ମିଳିଛି। ଭଗବାନଙ୍କ ସୃଷ୍ଟିରେ ବେଳେ ବେଳେ ଏପରି ଆଶ୍ଚର୍ଯ୍ୟଜନକ ଓ ବିରଳ ଘଟଣା ଦେଖିବାକୁ ମିଳିଥାଏ। ଏମିତି ଏକ ଘଟଣା ଘଟିଛି ବାଦଲ ଭୋଇଙ୍କ ଘରେ। 17 ବର୍ଷର ପୁଅ ପିଣ୍ଟୁ 2-3 ବର୍ଷର ଛୋଟ ପିଲା ପରି ଦିଶୁଛି। ପୁଅ ପିଣ୍ଟୁର ଉଚ୍ଚତା 2ରୁ 3 ଫୁଟ, ଓଜନ 5ରୁ 7 କେଜି ଏବଂ ଦୁଇ ଗୋଡ଼ ଦୁଇ ହାତ ନଳି ପରି ଅତି ମାତ୍ରାରେ ସରୁ। ଖାଲି ସେତିକି ନୁହେଁ, ପିଲାଟି ସବୁବେଳ ପାଇଁ ବିଛଣାରେ ପଡ଼ି ରହିଛି। ଚଲାବୁଲା କରିବାରେ ସମ୍ପୂର୍ଣ୍ଣ ଭାବରେ ସେ ଅକ୍ଷମ। ଛୋଟ ପିଲାଟି ପରି ବାପା ମା ପିଣ୍ଟୁକୁ କାଖ କରି ଯୁଆଡେ ନେଇଯାଆନ୍ତି ସେ ଯାଏ।
ଭୂମି ଭୋଇ, କେନ୍ଦାଳ ଆମ ଘର। 17 ବର୍ଷର ପୁଅ, ସେ ଚାଲ ବୁଲ କରିପାରୁନାହିଁ। ଆଉ ଯେମିତି 2 ବର୍ଷର ଛୁଆ ଭଳିଆ ଦେଖାଯାଉଛି। ଆଉ ଆପଣ ଯାହା କରିବେ। ଆଉ ଆମ କତିରେ ପଇସା ପତ୍ର ନାହିଁ, ଆମେ ତ ଗରିବ ଲୋକ, ମୂଲ ନାଗିଲେ ଖାଇବୁ, ଆଉ ପଇସାଟି କେଉଁଠୁ ଆଣିବୁ? ଚଲାବୁଲା କିଛି ନାହିଁ, ସେ ଛୋଟ ଛୁଆ ଭଳିଆ ସେଜରେ ଶୋଉଛି। ଆଉ ତ ପୁରା ସରୁ ସରୁ, ଆଉ ତାର ବସିବାର କାଢ଼ା ନାହିଁ। ଆଉ
ପାଖରୁ ଦେଖିଲେ ଆଖିରେ ଲୁହ ଆସିଯିବ ଆଜ୍ଞା। ଏ ସ୍ପର୍ଶକାତର ଘଟଣା ଶୁଣି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ ତାଙ୍କ ଘରେ ପହଞ୍ଚି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗନ୍ନାଥ ବେହେରା, ଆଶୀର୍ବାଦ ସେବା ସଂଗଠନ ସଭାପତି। କେନ୍ଦାଳ ଗ୍ରାମର ବାଦଲ ଭୋଇଙ୍କର ଛୋଟ ପୁଅଟି, ବୟସ ତାଙ୍କୁ ଆଜିକି ହେଲାଣି 17 ବର୍ଷ, କିନ୍ତୁ 2 ବର୍ଷ ପରି ଦିଶୁଛନ୍ତି। ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ହାତ ଗୋଡ଼ ନଳି ପରି ପୁରା ସରୁ ଦିଶୁଛି। ତେଣୁକରି ତାଙ୍କ ରକ୍ଷଣାବେକ୍ଷଣ ତାଙ୍କ ମା ବାପା କରୁଥିବାରୁ ରୋଜଗାର କରିବାକୁ କୁଆଡ଼େ ଯାଇପାରୁନାହାନ୍ତି। ଚଳିବା ପାଇଁ ବହୁତ କଷ୍ଟ, ଗରିବ ଦଳିତ ପରିବାର। ତେଣୁକରି ସରକାର ଇଏ ପିଲାଟି ଉପରେ ଦୃଷ୍ଟି ଦେଲେ ତ ଏ ପିଲାଟି କେଉଁଠି ଚିକିତ୍ସା ହୋଇପାରିଲେ ତାଙ୍କ ପରିବାର ସହିତ ପିଲାଟି ଉପକୃତ ହୋଇପାରିବ।
ବାଦଲ ଜଣେ ଅସହାୟ ଗରିବ ପରିବାରର। ସେ ଦିନମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ଚଳାନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ। ପିଲାଟିକୁ ସବୁବେଳେ ଜଗିବାକୁ ପଡୁଥିବାରୁ ମୂଲମଜୁରୀ ଲାଗି ପରିବାର ପ୍ରତିପୋଷଣ କରିବାରେ ନାନା ପ୍ରକାରର ସମସ୍ୟା ଦେଇ ଗତି କରିବାକୁ ପଡୁଛି। ଜନ୍ମରୁ ପିଣ୍ଟୁଙ୍କର ରୋଗ ବିଷୟରେ ଡାକ୍ତରମାନେ କିଛି କହିପାରୁନାହାନ୍ତି। ଅନ୍ୟପଟେ ଆର୍ଥିକ ଅବସ୍ଥା ଶୋଚନୀୟ ଥିବାରୁ ପିଣ୍ଟୁର ଚିକିତ୍ସା ସଠିକ ଭାବରେ ହୋଇପାରୁନାହିଁ। ପିଣ୍ଟୁର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ, ବିଶେଷ କରି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ପଡୁଛି। ପିଣ୍ଟୁର ବାପା ମା ଓ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସରକାରଙ୍କୁ ପିଣ୍ଟୁର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ, ବିଶେଷ କରି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ପିଣ୍ଟୁର ବାପା ମା ଓ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସରକାରଙ୍କୁ ଆକୁଳ ନିବେଦନ କରାଯାଇଛି।
କହିଲ, ମୁଁ ଯେତେବେଳେ ଭିତରକୁ ଆସିଲି, ମୁଁ ଆଶ୍ଚର୍ଯ୍ୟ ହେଲି, 20 ବର୍ଷ କ'ଣ ଏ ଛୋଟିଆ ଛୁଆଟେ ଶୋଇଛି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।